ଏଣିକି ବିଦ୍ୟୁତ ଚାଳିତ ଗାଡ଼ି କିଣିଲେ ମିଳିବ ସରକାରୀ ପ୍ରୋତ୍ସାହନ। ଇ ଯାନ ପଲିସି ଉପରେ ବାଜିଲା କ୍ୟାବିନେଟ୍ର ମୋହର। 2025 ସୁଦ୍ଧା ରାଜ୍ୟରେ 20 ଭାଗ ପ୍ରଚଳନ ହେବ ବୈଦ୍ୟୁତିକ ଯାନ। ଆଦର୍ଶ ବିଦ୍ୟାଳୟର ରକ୍ଷଣାବେକ୍ଷଣ କରିବ ପଞ୍ଚାୟତ। ସହରାଞ୍ଚଳ ଗୃହ ନିର୍ମାଣ ନେଇ ପ୍ରସ୍ତାବକୁ ଅନୁମୋଦନ। ରାଜ୍ୟ କ୍ୟାବିନେଟ୍ରେ 14 ପ୍ରସ୍ତାବକୁ ମଞ୍ଜୁରୀ। କାବୁଲ କମ୍ପନ ପରେ ପ୍ରତିଶୋଧ ନେବ ଆମେରିକା। ଛଳ ଛଳ ଆଖିରେ ଆତଙ୍କୀଙ୍କୁ ରାଷ୍ଟ୍ରପତି ବିଡେନଙ୍କ ଧମକ। ଖୋଜି ଖୋଜି ନିପାତ ପାଇଁ ନିର୍ଦ୍ଦେଶ। ବିସ୍ଫୋରଣ ପାଇଁ ନିଜକୁ ଦାୟୀ କଲା ଆଇଏସ୍ଆଇଏସ୍ କେ। ପାକିସ୍ତାନ ସହିତ ରହିଛି ଲିଙ୍କ। ଏପଟେ ବିମାନ ବନ୍ଦରରୁ ଉଦ୍ଧାର କାର୍ଯ୍ୟ ଜାରି। ତୀକ୍ଷ୍ଣ ନଜର ରଖିଛି ଭାରତ। ହିନ୍ଦୀ ହାର୍ଟଲ୍ୟାଣ୍ଡରେ ଦୁର୍ବଳ ହେଉଛି କଂଗ୍ରେସ। ରାଜସ୍ଥାନ, ମଧ୍ୟପ୍ରଦେଶ ପରେ ଛତିଶଗଡ଼ରେ ତେଜିଲା ଦଳୀୟ କନ୍ଦଳ। ଭୂପେଶ ବାଘେଲଙ୍କ ସ୍ଥାନରେ ଟିଏସ୍ ସିଂଦେଓଙ୍କୁ ମିଳିପାରେ ସିଏମ୍ ଚୌକି। ଦିଲ୍ଲୀ ଦରବାରରେ ଚାଲିଛି ମାନସ ମନ୍ଥନ। ବାଘେଲଙ୍କ ସହିତ ଆଲୋଚନା କଲେ ରାହୁଲ ଏବଂ ପ୍ରିୟଙ୍କା। ଦିଲ୍ଲୀରେ ସ୍କୁଲ ଯିବେ ଛାତ୍ରଛାତ୍ରୀ। ସେପ୍ଟେମ୍ବର 1ରୁ ଶ୍ରେଣୀଗୃହରେ ପଢ଼ିବେ ନବମରୁ ଦ୍ୱାଦଶ ଶ୍ରେଣୀ ପିଲା। କୋଭିଡ କଟକଣା ଉପରେ ଗୁରୁତ୍ୱ। ସ୍କୁଲ ଆସିବା ପାଇଁ କାହାରିକୁ କରାଯିବ ନାହିଁ ବାଧ୍ୟ। ସ୍ୱାଗତ କଲେ ପିଲାଏ। କୋଭିଡ ପାଇଁ ବନ୍ଦ ରହିଥିଲା ସ୍କୁଲ। ମହାମାରୀରେ ସାଜିଥିଲେ ଦେବଦୂତ। ଏଣିକି ପିଲାଙ୍କୁ ଦେଖାଇବେ ଭବିଷ୍ୟତର ବାଟ। ସୋନୁ ସୁଦଙ୍କୁ ଦେଶ କେ ମେଣ୍ଟର ସ୍କିମ୍ର ବ୍ରାଣ୍ଡ ଆମ୍ବାସଡର କଲେ ଦିଲ୍ଲୀ ସରକାର। ଆଗକୁ ଯିବା ପାଇଁ ପିଲାଙ୍କୁ ଅନୁପ୍ରାଣିତ କରିବେ ସୋନୁ। ସୁଯୋଗ ଦେଇଥିବାରୁ କେଜରିଙ୍କୁ ଦେଲେ ଧନ୍ୟବାଦ। ନବୀନଙ୍କ ଭିଜନରେ ଓଡ଼ିଶା ଲେଖିଲା ନୂଆ ଫର୍ଦ୍ଦ। ଏସ୍ସିବିରେ ଏକ୍ମୋ ଟ୍ରିଟମେଣ୍ଟ ଆରମ୍ଭ। ଶୁଭାରମ୍ଭ କରି ମୁଖ୍ୟମନ୍ତ୍ରୀ କହିଲେ, ସରକାରୀ ସ୍ତରରେ ଦେଶରେ ପ୍ରଥମ, ପୂର୍ବ ଭାରତର ସର୍ବବୃହତ୍। ସଭିଙ୍କୁ ମାଗଣା ସେବା, ଯିବାକୁ ହେବ ନାହିଁ ବାହାର ରାଜ୍ୟ। କୋଭିଡରେ ଜୀବନ ରକ୍ଷାରେ ରହିବ ଗୁରୁତ୍ୱପୂର୍ଣ୍ଣ ଭୂମିକା।